ବ୍ରହ୍ମପୁରରେ ପୁଣି ବାଲିଅନ୍ତା ବର୍ବରତାର ପୁନରାବୃତ୍ତି। ଖୋଲା ରାସ୍ତାରେ ଯୁବକଙ୍କୁ ନିର୍ମମ ଆକ୍ରମଣ। ମହିଳା ବନ୍ଧୁଙ୍କ ସାମ୍ନାରେ ରକ୍ତାକ୍ତ ସଂଘର୍ଷ, ଭୟଙ୍କର ଭିଡିଓ ଭାଇରାଲ। ପୋଲିସ ଏନକାଉଣ୍ଟର ପରେ ବି ଅପରାଧୀ ବେପରୁଆ। କୁହାଯାଏ, ଯେତେବେଳେ ଆଇନର ଭୟ ଥାଏ, ସେତେବେଳେ ଅପରାଧୀ ଲୁଚି ରହେ। କିନ୍ତୁ ବ୍ରହ୍ମପୁର ସହରରୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପୋଲିସର ଏନକାଉଣ୍ଟରକୁ ଖାତିର ନ କରି ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ତାଙ୍କ ବାନ୍ଧବୀଙ୍କ ଉପରେ ହୋଇଛି ପ୍ରାଣଘାତୀ ଆକ୍ରମଣ। ବାଲିଅନ୍ତା ବର୍ବରତାର ଏହି ଛାତିଥରା ପୁନରାବୃତ୍ତି ବର୍ତ୍ତମାନ ଆମ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନ ଥିଲା ବ୍ରହ୍ମପୁରର ସବୁଠାରୁ ବ୍ୟସ୍ତବହୁଳ ଗିରି ରୋଡ। ସେତେବେଳେ ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତ ଚାଲିଥିଲା, କିନ୍ତୁ ହଠାତ୍ ସେଠାରେ ଦୁଇ ଜଣ ଯୁବକ ହାତରେ ଠେଙ୍ଗା ଧରି ଜଣେ ଯୁବକଙ୍କ ଉପରେ ଅତର୍କିତ ଆକ୍ରମଣ କରନ୍ତି। ମାଡ଼ ଏତେ ଭୟଙ୍କର ଏବଂ ନିର୍ମମ ଥିଲା ଯେ ତାହା ଦେଖିଲେ ଯେକୌଣସି ସାଧାରଣ ମଣିଷର ରକ୍ତ ଶିଥିଳ ପଡ଼ିଯିବ। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସହିତ ଥିବା ଜଣେ ମହିଳା ବନ୍ଧୁ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଗୁରୁତର ଆହତ ହୋଇଛନ୍ତି। ରାସ୍ତା ମଝିରେ ଘଟିଥିବା ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ଦେଖି ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଆକ୍ରମଣର ଶିକାର ହୋଇଥିବା ଏହି ଯୁବକଙ୍କ ନାଁ ହେଉଛି ଉମେଶ ରଥ। ରକ୍ତାକ୍ତ ଅବସ୍ଥାରେ ଉଭୟ ଉମେଶ ଏବଂ ତାଙ୍କ ବାନ୍ଧବୀଙ୍କୁ ତୁରନ୍ତ ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଗୋଷ୍ଠୀ ସଂଘର୍ଷ ପଛରେ ପୂର୍ବ ଶତ୍ରୁତା ରହିଛି। ଆକ୍ରମଣକାରୀ ଦୁଇ ଭାଇ ବୋଲି ଜଣାପଡ଼ିଛି। ସେମାନେ ହେଲେ ହିଲପାଟଣାର ମୁକ୍ତେଶ କୁମାର ସାହୁ ଓରଫ ମୁକେଶ ଏବଂ ଲାଞ୍ଜିପଲ୍ଲୀର ଆଶିଷ କୁମାର ସାହୁ। ପୋଲିସ ସେମାନଙ୍କୁ ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ଚିହ୍ନଟ କରିଛି। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହତ ଉମେଶ ରଥ ନିଜେ ମଧ୍ୟ ଏକ ମାମଲାରେ ଫେରାର ଥିଲେ ଏବଂ ନିକଟରେ କୋର୍ଟରୁ ଆଗୁଆ ଜାମିନ ପାଇ ସହରକୁ ଫେରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ପୋଲିସର ପ୍ରଭାବ ବା ଅପରାଧୀଙ୍କ ମନରେ ଥିବା ଆଇନର ଭୟ ଉପରେ। ନିକଟରେ ଦୀପୁନା ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରି ବ୍ରହ୍ମପୁର ପୋଲିସ ବେଶ ବାହାବାହା ସାଉଁଟିଥିଲା ଏବଂ ସହରବାସୀ ଭାବିଥିଲେ ଯେ ଅପରାଧ କମିଯିବ। କିନ୍ତୁ ସେହି ଏନକାଉଣ୍ଟରର ଠିକ୍ ପରେ ପରେ ଖୋଲା ରାସ୍ତାରେ ଏଭଳି ଗୁଣ୍ଡାଗର୍ଦ୍ଦି ସ୍ପଷ୍ଟ ପ୍ରମାଣ କରୁଛି ଯେ ଅପରାଧୀଙ୍କ ମନରେ ପୋଲିସର ବୋଧହୁଏ ଟିକିଏ ବି ଭୟ ନାହିଁ।